ନମସ୍କାର, welcome to our channel Knowledge You Are. Let's learn with fun. Deepavali ଉପରେ 12ଟି ପ୍ରଶ୍ନ। ଦୀପାବଳି କେଉଁ ମାସରେ ପଡ଼େ? କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ। ଦୀପାବଳି କେଉଁ ଧର୍ମର ଲୋକେ ପାଳନ କରନ୍ତି? ହିନ୍ଦୁମାନଙ୍କ ସହ ଶିଖ, ଜୈନ ଓ ବୌଦ୍ଧମାନେ ମଧ୍ୟ ପାଳନ କରନ୍ତି। ଦୀପାବଳି ଶବ୍ଦର ଅର୍ଥ କ'ଣ? ଦୀପମାନଙ୍କର ପଙ୍କ୍ତି ବା ଶ୍ରେଣୀ। ଦୀପାବଳି ସାଧାରଣତଃ କେତେ ଦିନ ପାଳନ କରାଯାଏ? 5 ଦିନ ପାଳନ କରାଯାଇଥାଏ। ଦୀପାବଳିରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ମା କାଳୀ ଓ ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ଦୀପାବଳିରେ ଶ୍ରୀକୃଷ୍ଣ କାହାକୁ ବଧ କରିଥିଲେ? ଶ୍ରୀକୃଷ୍ଣ ନରକାସୁରକୁ ବଧ କରିଥିଲେ। ଦୀପାବଳିରେ କେଉଁ ଦେବୀ ସମୁଦ୍ର ମନ୍ଥନରୁ ଉଭା ହୋଇଥିଲେ? ସମୁଦ୍ର ମନ୍ଥନରୁ ମା ଲକ୍ଷ୍ମୀ ବାହାରିଥିଲେ। ଦୀପାବଳିକୁ ଜୈନମାନେ କି ଦିବସ ରୂପେ ପାଳନ କରନ୍ତି? ମହାବୀର ନିର୍ବାଣ ଦିବସ ବା ମହାବୀରଙ୍କର ନିର୍ବାଣ ଦିବସ ରୂପେ ପାଳନ କରାଯାଏ। ଦୀପାବଳିକୁ ଶିଖମାନେ କେଉଁ ଦିବସ ରୂପେ ପାଳନ କରନ୍ତି? ବନ୍ଦୀ ଛୋଡ଼ ଦିବସ ରୂପେ ପାଳନ କରନ୍ତି। ଦୀପାବଳିରେ କେଉଁମାନେ ବଡ଼ ବଡ଼ୁଆଙ୍କୁ ଡାକନ୍ତି, ଅର୍ଥ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ କରନ୍ତି? ଓଡ଼ିଆ ଲୋକମାନେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ କରିଥାନ୍ତି। ରାମାୟଣରେ ଦୀପାବଳି ପାଳନର ମହତ୍ତ୍ୱ କ'ଣ? ରାମଚନ୍ଦ୍ର 14 ବର୍ଷ ବନବାସ ସମାପ୍ତ କରି ଲକ୍ଷ୍ମଣ ଓ ସୀତାଙ୍କ ସହ ଅଯୋଧ୍ୟା ଫେରିଥିଲେ। ଏହି ଦିନଟିକୁ ସ୍ମରଣୀୟ କରିବା ପାଇଁ ସେଠାକାର ଲୋକମାନେ ରାମଚନ୍ଦ୍ର ଓ ସୀତାଙ୍କୁ ଓ ଲକ୍ଷ୍ମଣଙ୍କୁ ଦୀପ ଦେଖାଇ ସ୍ୱାଗତ କରିଥିଲେ, ଯାହାକୁ ପରେ ପରେ ଦୀପାବଳି ରୂପେ ପାଳନ କରାଗଲା। କାହାର କାହା ଉପରେ ବିଜୟକୁ ଦୀପାବଳି ଦର୍ଶାଇଥାଏ? ଅନ୍ଧାର ଉପରେ ଆଲୋକ, ଅର୍ଥାତ୍ ମିଥ୍ୟା ଉପରେ ସତ୍ୟର ବିଜୟକୁ ଦୀପାବଳି ଦର୍ଶାଇଥାଏ। Thanks for watching. Happy Diwali to all of you. Please like, share and subscribe to my channel and motivate me for making more such videos. Thank you. Thanks a lot.